ବଳରାମ ମହନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 1Dର କିଛି ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି, ହେଲା, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ପିଲାମାନେ ଯଦି ମନ ଦେଇ ଧ୍ୟାନ ଦେଇକି ଯଦି ଶୁଣିବ, ତାହେଲେ ସବୁ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ କରିପାରିବ, କିଛି ଅସୁବିଧା ନାହିଁ। ଦେଖ, ଏଇଟା ହେଉଛି ଜ୍ୟାମିତି ବହିର ଅନୁଶୀଳନୀ 1D, ହେଲା, ଦଶମ ଶ୍ରେଣୀ। ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି, ଚିତ୍ରରେ ଥିବା ତ୍ରିଭୁଜ ABCର ABC କୋଣ 90 ଡିଗ୍ରୀ, ଏ ପୁରା କୋଣଟା ହେଉଛି 90 ଡିଗ୍ରୀ, ଏବଂ BD ଲମ୍ବ AC, ଅର୍ଥାତ୍ ଏଇ କୋଣଟା ବି ଅଛି କେତେ ଡିଗ୍ରୀ? ଲମ୍ବ ଅଛି ମାନେ ଏଇଠି କୋଣଟା ବି ହେଉଛି 90 ଡିଗ୍ରୀ ହେଲେ ABD କୋଣ କାହା ସହିତ ସମାନ? ଏଇଠି ପିଲାମାନେ ଗୋଟେ କଥା ମୁଁ କହିଦେଉଛି। ଦେଖ, ଏଇଠି ଏଇଟା 90 ଡିଗ୍ରୀ ଅଛି, ଏଇ କୋଣଟାକୁ ଧରାଯାଉ ମୁଁ 30 ବୋଲି ଭାବି ନେଲି, ହେଲା। ତାହେଲେ ଏଇ ବଡ଼ ତ୍ରିଭୁଜରେ ଏଇ କୋଣଟା କେତେ ହେବ? 60 ହେବ। କି ପାଇଁ? ଦେଖ, 90, ଇଏ ହେଲା 30, 120, ଆଉ 60 ହେଲେ 180 ହେଇଯାଉଛି। କ୍ଲିଅର? ବର୍ତ୍ତମାନ ଯିବା ଆମେ ABD ତ୍ରିଭୁଜକୁ ଯିବା। ଦେଖ, ABD ତ୍ରିଭୁଜରେ ଏପଟ କୋଣଟା 90 ମାନେ ଏପଟ ବି 90 ଡିଗ୍ରୀ ଅଛି। ତାହେଲେ ବର୍ତ୍ତମାନ ଇଏ ହେଲା 90, ଇଏ ହେଲା 30, 120, ତାମାନେ ଏଇ କୋଣଟା ହେବ 60 ଡିଗ୍ରୀ, ହେଲା। କି ପାଇଁ? 90, 30, 60 ହେଲେ ଇଏ ବି 180 ହେଇଗଲା। ବର୍ତ୍ତମାନ ଏଇଠି ଦେଖ, ଇଏ 60, ଏଇଟା 90 ଡିଗ୍ରୀ, ଏଇ ଯେଉଁ ଛୋଟିଆ କୋଣଟା ରହିଲା, ଏଇ କୋଣଟା ହେଲା ଏଇ ତ୍ରିଭୁଜରେ BDC ତ୍ରିଭୁଜରେ DBC କୋଣଟା କେତେ ଡିଗ୍ରୀ? ପୁରାଟା ସିନା 90 ଡିଗ୍ରୀ, ଏଇ ପଟ କୋଣଟା ହେବ 30 ଡିଗ୍ରୀ, ହେଲା। କି ପାଇଁ? ଇଏ 30, ଇଏ 60, ଇଏ ହେଲା 90। କ୍ଲିଅର? ବର୍ତ୍ତମାନ କେଉଁ କୋଣ ସାଙ୍ଗରେ କେଉଁଟା ସମାନ ହେଉଛି ଦେଖ। ABD ସାଙ୍ଗରେ ଦେଖ, ଇଏ 60 ହେଲା, ଏଇପଟ କୋଣଟା ବି 60, DCB କୋଣଟା ବି ହେଉଛି 60 ଡିଗ୍ରୀ, ହେଲା, ଏଇ କୋଣଟା ବି 60 ଡିଗ୍ରୀ ଧରାଯାଉ ମୁଁ ନେଇଛି। ତାହେଲେ ଏଇ କୋଣଟା ସାଙ୍ଗରେ କିଏ ସମାନ ହେଉଛି? ABD ସମାନ ହେଉଛି। ଅର୍ଥାତ୍ ABD is how much ନା DCB। Clear? ଏଇଠି ଆଉ ଥରେ କହିଦେଉଛି, ଦେଖ, ଏଇ ପଟ କୋଣଟା ସାଙ୍ଗରେ ଏଇଟା ସମାନ ହେଉଛି, ଏଇ ପଟ କୋଣଟା ସାଙ୍ଗରେ ଏଇ ପଟଟା କୋଣଟା ସମାନ ହେଉଛି, ହେଲା। ଏଇଟା ମନେ ରଖିଦେବ, ଭେରି ସିମ୍ପଲ୍ ଗଲା। ତାପରେ ଦେଖ, ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ କ'ଣ ଅଛି ନା ABCରେ ABC କୋଣ ସମକୋଣ ଏବଂ BD ଲମ୍ବ AC ହେଲେ ଏଇଠି ତିନିଟା କଥା ମନେ ରଖିବ। ଗୋଟେ ହେଲା AB square is equal to AD into AC, ହେଲା। AB square is equal to, sorry, ଦେଖ ଥରେ ମୁଁ ଲେଖିଦେଉଛି, ତିନିଟା ଯାକ ଲେଖିଦେଉଛି, ମନେ ରଖିଦେବ। ଦେଖ, AB square is equal to AD into AC, ଆଉ ଗୋଟେ ହେଉଛି BC square is equal to CD into AC, ଆଉ ଗୋଟେ ହେଉଛି BD square is equal to AD into CD ବା DC। ଏଇ ତିନିଟା କଥା ମନେ ରଖିବ, ଠିକ୍ ଅଛି। ତାହେଲେ ଏଠି ଦେଖ, AB square is how much? AD into କେତେ? AC, ହେଲା। BC square is how much? BC square ହେଲା CD into AC। ତାହେଲେ AC ଦିଆଯାଇଛି, ତାହେଲେ ଆଉ ବାକିଟା ହେବ CD ବା DC, DC ହେଲା। ତାପରେ BD square is how much? BD square ହେଇଗଲା CD into AD। ତାହେଲେ CD ବା DC ଦିଆଯାଇଛି, ତାହେଲେ ଆରଟା କେତେ ହେବ ନା AD ହେବ। କ୍ଲିଅର? ଏଇଠି ପିଲାମାନେ ଟିକେ କହିଦେଉଛି, ଦେଖ, ଟିକେ ଆଗରୁ ମୁଁ ଯେଉଁ କହୁଥିଲି, ତାହେଲେ ଏଇ କୋଣ ସାଙ୍ଗରେ ଏଇ କୋଣଟା ସମାନ ହେଇଥିଲା, ଆଉ ଏଇ କୋଣଟା ସାଙ୍ଗରେ ଏଇ କୋଣଟା ସମାନ ହେଇଥିଲା। ବର୍ତ୍ତମାନ ଏଇଗୁଡ଼ିକର ପ୍ରୁଫଟା ମୁଁ କରିଦେଉଛି। ଦେଖ, ବର୍ତ୍ତମାନ ABD ତ୍ରିଭୁଜ ସାଙ୍ଗରେ ଦେଖ ABD ତ୍ରିଭୁଜ ABD ମୁଁ ନେଲି, ଏ ମାନେ ଦୁଇଟା ଷ୍ଟାର, ତାହେଲେ ଗୋଟେ ଷ୍ଟାର, ତାପରେ 90 ଡିଗ୍ରୀ। ବଡ଼ ତ୍ରିଭୁଜରେ ଦେଖ ସଦୃଶ କିଏ ହେଉଛି? ବଡ଼ ତ୍ରିଭୁଜରେ ଏ ମାନେ ଦୁଇଟା ଷ୍ଟାର, ତାପରେ ଗୋଟେ ଷ୍ଟାର ମାନେ ସି, ତାପରେ 90 ଡିଗ୍ରୀ ମାନେ ବି। ଏଇ ଦୁଇଟା କ'ଣ ସଦୃଶ। ଆଉଥରେ ଦେଖ, ABDରେ ଦୁଇଟା ଷ୍ଟାର, ଗୋଟେ ଷ୍ଟାର, 90 ଡିଗ୍ରୀ। ACDରେ ଦୁଇଟା ଷ୍ଟାର, ଗୋଟେ ଷ୍ଟାର, 90 ଡିଗ୍ରୀ। ତାହେଲେ ACB ସାଙ୍ଗରେ ସଦୃଶ ହେଲା। ବର୍ତ୍ତମାନ ଦେଖ, ଏଇ ଦୁଇଟାକୁ ନେଇକି ଆମେ କ'ଣ କରିପାରିବା? ସିମିଲାରିଟି ଯଦି କରି ଦେଖ, AB Bai ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ହେବ। ତାହେଲେ AB by AC is equal to, ମୁଁ ଯଦି ନେଲି AD, ଏଠି କେତେ ନେତେ ପଡ଼ିବ? AB, AD by AB is equal to ଏଟା କେତେ ନେବା? BD by BC, BD by BC ବା ହଉ BD by BC। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇଠି ଦେଖ, AB square is equal to AB, AB ଯଦି ଗୁଣନ କରିବ, AB square is equal କେତେ? AC into AD ହେଲା। ତାହେଲେ ପ୍ରଥମଟା ପାଇଗଲେ AB square is equal to AC into AD ହେଲା। AD into AC ଗୋଟେ ପ୍ରୁଫ୍ ହେଇଗଲା। ବର୍ତ୍ତମାନ ଦେଖ, ଆଉଥରେ ଯିବା। ଆଉଥରେ କହିଥିଲି, ଦେଖ କ'ଣ କହିଥିଲି ମୁଁ? ବର୍ତ୍ତମାନ ଏ ବଡ଼ ତ୍ରିଭୁଜ ଏଇ କୋଣର ସାଙ୍ଗରେ ଏଇ ତ୍ରିଭୁଜର ଏଇଟା ସମାନ ହେଉଥିଲା ହେଲା। ଆଉ ଏ ସିଟା ଉଭୟରେ ଅଛି। ଧର ଗୋଟେ ନେବା ABC ତ୍ରିଭୁଜ, ଆଉ ଗୋଟେ ନେବା BCD ତ୍ରିଭୁଜ। ତାହେଲେ ଦେଖ, ABC ତ୍ରିଭୁଜରେ, ହଉ ଏଟାକୁ ଦୁଇଟା ଷ୍ଟାର ଦେଇଦେଉଛି। ABC ତ୍ରିଭୁଜରେ ABC ତ୍ରିଭୁଜ ABCରେ ଏ ହେଲା କେତେ? ଗୋଟେ ଷ୍ଟାର, ତାପରେ 90 ଡିଗ୍ରୀ, ତାପରେ ଦୁଇଟା ଷ୍ଟାର। ସଦୃଶ ADC ତ୍ରିଭୁଜରେ ହିସାବ କର। ତାହେଲେ ଗୋଟେ ଷ୍ଟାର ମାନେ ବି, ତାପରେ 90 ଡିଗ୍ରୀ ମାନେ ଡି, ତାପରେ ଦୁଇଟା ଷ୍ଟାର ମାନେ ସି। ଏ ଦୁଇଟା ତ୍ରିଭୁଜ କ'ଣ ହେଲା? ସଦୃଶ ହେଇଗଲା। ବର୍ତ୍ତମାନ ଅନୁରୂପ ବାହୁ ଗୁଡ଼ିକର ଅନୁପାତ ଆମେ ନେବା। ଦେଖ, ଗୋଟେ ଯଦି ନେବା AB, ଏଠି କେତେ ନେବା? BD is equal to ଏଠି ଯଦି ନେବା AC, ଏଠି କେତେ ନେବା? BC is equal to ଏଠି ଯଦି ନେବା BC, ଏଠି କେତେ ନେବା? CD, CD ବା DC ଯାହା ବି ହଉ। ବର୍ତ୍ତମାନ ଏଠି ବଜ୍ରଗୁଣନ ଯଦି କରିବା, ଦେଖ BC into BC, BC square is equal to AC into CD। ତାହେଲେ ଆମେ ପାଇଗଲେ BC square is equal to CD into AC ହେଲା। ଭେରି ସିମ୍ପଲ୍ କରିପାରିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ପାଇଁ ଭିଡ଼ିଓଟି ଏଇଠି ସମାପ୍ତ କରିବା, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆମେ 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଠିକ୍ ଅଛି, thank you.